ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସୁକାନ୍ତ ସେଠୀ, ସାମାଜିକ କର୍ମୀ, କଟକ ସଦର। ଆଜି ଆମର ଯେଉଁ ସ୍ଥାନୀୟ କଟକ ସଦରର ମୁରବୀ, ଯୁବକ ଏବଂ ଯେଉଁ ସଂଗଠନର ମୁଖ୍ୟ ଅଛନ୍ତି ଯେ ସଦର ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସାଧାରଣ ନିର୍ବାଚନରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ମୋତେ ମନୋନୀତ କଲେ। ତେଣୁ ଆମର ଅର୍ଥ ନାହିଁ କି ପ୍ରଚାର କରିବା ପାଇଁ ମଧ୍ୟ ଅର୍ଥ ନାହିଁ, କାହା ଗାଡ଼ିରେ ତେଲ ପକାଇବାକୁ ଅର୍ଥ ନାହିଁ, କିନ୍ତୁ ମୁରବୀମାନଙ୍କର ଉତ୍ସାହ ଏବଂ ଆଶୀର୍ବାଦ ଯୋଗୁଁ ଆମର ମନ ବଳିଛି ଏବଂ ଆମେ ସଦରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେଉଁ ନୋମିନେସନ୍ ଦାଖଲ କରିବୁ। କୌଣସି ନେତା ଆପଣଙ୍କ ନଜରରେ ଥିବ, ଆଜି ପର୍ଯ୍ୟନ୍ତ ସବୁ ନେତା ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାର ମୌଖିକ ଭାବରେ ଦେଉଛନ୍ତି। ଆମ ତରଫରୁ ଆଫିଡେଭିଟ୍ ମାଧ୍ୟମରେ, ସତ୍ୟପାଠ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛୁ ମୁରବୀଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ, ସଦରବାସୀଙ୍କୁ ଯେ ପ୍ରଥମେ ଆମର ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ବନ୍ଦ ରହିଛି ଦୀର୍ଘ ବର୍ଷ ହେଲା, କାର୍ଯ୍ୟକାରୀ କରିବୁ, ପୁନରୁଦ୍ଧାର କରିବୁ। ଯଦି ନିର୍ବାଚନରେ ମୋତେ ଭୋଟର ଭାଇ ଭଉଣୀମାନେ ଜୟଯୁକ୍ତ କରାନ୍ତି, ପ୍ରଥମ ହେବ ଶୀତଳ ଭଣ୍ଡାର ପୁନରୁଦ୍ଧାର, ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ 2ର ଯେଉଁ ନୂଆପଡ଼ାରେ ଅଧା ପାନ୍ତେରିଆ ହେଇ ପଡ଼ିଛି, ଆମେ ତାକୁ ସମ୍ପୂର୍ଣ୍ଣ କରିବୁ ଏବଂ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ଯେଉଁ ବଞ୍ଚିତ ହେଉଛନ୍ତି ତାକୁ ବଞ୍ଚିତ ହେବାକୁ ଦେବୁନି। ଆମର ମୁଦ୍ଦା ରହିବ ଏଇଆ ଯେ ଲୋକଙ୍କର ମୁଖ୍ୟ ସମସ୍ୟା ଏବଂ ସତ୍ୟପାଠ ଜରିଆରେ ଆମେ ପ୍ରତିଶ୍ରୁତି ଦେଉଛୁ। ଯଦି ଆମେ ପ୍ରତିଶ୍ରୁତି ଜିତିଲା ପରେ ପାଳନ ନ କରିବୁ, ଆମେ ଯେଉଁ ତିନୋଟି ଚାରୋଟି ପ୍ରତିଶ୍ରୁତି ଦେଲୁ, ତାହେଲେ ମୁଁ ଆପଣଙ୍କ ଜରିଆରେ, ଗଣମାଧ୍ୟମ ପ୍ରତିନିଧି, ଫଟୋ ସାମ୍ବାଦିକଙ୍କ ଜରିଆରେ ସଦରବାସୀଙ୍କୁ ମୁଁ ମଧ୍ୟ ପ୍ରତିଶ୍ରୁତି ରଖୁଛି, ଯଦି ସତ୍ୟପାଠ ମୁଁ ପାଳନ ନକରେ ତେବେ ସ୍ୱ ଇଚ୍ଛାରେ ନାଗରିକ ହିସାବରେ ସେ ମୋ ନାଁରେ ମାମଲା ରୁଜୁ କରିପାରିବେ ଏବଂ ମୁଁ ମଧ୍ୟ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି ଯଦି ସତ୍ୟପାଠ ପାଳନ ନ କଲି। କୌଣସି ନେତା ଆଜି ପର୍ଯ୍ୟନ୍ତ ସତ୍ୟପାଠରେ ପ୍ରତିଶ୍ରୁତି ରଖିନାହାନ୍ତି। ଆମେ ପ୍ରଥମ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କ ସମ୍ମୁଖରେ, ସତ୍ୟପାଠ ଦ୍ୱାରା ଆମେ ପ୍ରତିଶ୍ରୁତି ରଖୁଛୁ।
ଜେନା, କଟକ ସଦର।
ଆଜି ଯୋଉ ସୁକାନ୍ତ ବାବୁ ଯୋଉ କରିଛନ୍ତି ପ୍ରେସ୍ ମିଟ୍ ସଦର ନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ,
ଶୁଣନ୍ତୁ, ପ୍ରଥମ କଥା ହେଲା, ଦୀର୍ଘ 25 ବର୍ଷ ହେଲାଣି ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀର ମାନେ କ୍ୟାଣ୍ଡିଡେଟ୍ ଏଠି ପ୍ରତିନିଧିତ୍ୱ କରିବାର ସୁଯୋଗ ପାଉଥିଲା ବେଳେ ଆମ ସ୍ଥାନୀୟ ଅଞ୍ଚଳରେ ଆମ ସଦର ପୁଅକୁ ସୁଯୋଗ ମିଳିନାହିଁ। ଏଣୁ ଆମେ ପ୍ରଥମ ଥର ପାଇଁ ସୁକାନ୍ତ ବାବୁକୁ ଠିଆ କରାଉଛୁ MLA ପାଇଁ। ଆମେ ଜିତେଇବୁ, ନିଶ୍ଚିତ ଭାବରେ ଜିତେଇବୁ। ଆଉ ଆମ ଦୁଃଖ ସୁଖରେ ସାମିଲ ଅଛନ୍ତି, ଆମ ଘର ପାଖ ଲୋକ, ଆମ ସ୍ଥାନୀୟ ଲୋକ। ଆମେ ତାଙ୍କୁ ବିଧାୟକ ରୂପେ ପାଇଲେ ଆମ ମନଟା ଖୁସି ହେବ।
ସୁମନ ଦାସ, social worker.
କଣ କହିବେ ଆଜି ଆପଣ ଗହଣରେ ସୁକାନ୍ତ ସେଠୀ?
ସୁକାନ୍ତ ସେଠୀ ହୁଅନ୍ତି ଯିଏକି ଦୁଃଖ ସମୟରେ ଛିଡ଼ା ହୁଅନ୍ତି ଲୋକଙ୍କ ପାଖରେ, ବିନା ପାୱାରରେ, ବିନା ପଇସାରେ ଯାଇ ଲୋକଙ୍କ ପାଇଁ ଯିଏ ଫାଇଟ୍ କରନ୍ତି ଏବଂ ଦୁଃଖ ସୁଖ ସମୟରେ ଛିଡ଼ା ହୁଅନ୍ତି, ସିଏ ବ୍ୟକ୍ତି ହୁଅନ୍ତି ସୁକାନ୍ତ ସେଠୀ। ତେଣୁ ତାଙ୍କୁ ଆମେ ମନୋନୀତ କରିଛୁ ଏ ସଦରରେ, ସିଏ MLA ପ୍ରାର୍ଥୀ ହେଲେ ଲୋକମାନଙ୍କର ସୁବିଧା କରିବେ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁକାନ୍ତ ସାହୁ। ମୁଁ ଦଳିତ ମୋର୍ଚ୍ଚାର ଯୁବକ ସଂଘର ପ୍ରେସିଡେଣ୍ଟ ଅଛି ଏବଂ ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଆମର ଏଠି ଯେଉଁ ଗୋଟେ ସଭା ସଂଗଠିତ ହେଲା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର ପ୍ରିୟ ଭାଇ ସୁକାନ୍ତ ସେଠୀ, ଯିଏକି ଦୀର୍ଘ 20 ବର୍ଷ ହେବ ଦଳିତ, ଗରିବ, ଆଦିବାସୀ, ମହିଳା ସମ୍ପ୍ରଦାୟ ଲୋକମାନଙ୍କୁ ଆଗ ଧାଡ଼ିରେ ରହି ସମସ୍ତଙ୍କୁ ନ୍ୟାୟ ପ୍ରଦାନ ଦେବା ଏବଂ ପ୍ରତ୍ୟେକ ଦଳିତ ପରିବାରମାନଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟି ନିର୍ବାଚନ ମ୍ୟୁନିସିପାଲିଟି ଏରିଆ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କୁ, ମହିଳାମାନଙ୍କୁ ଏବଂ ବୁଢ଼ା ବୁଢ଼ୀମାନଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏସବୁର ଦେବାରେ ତାଙ୍କର ଆମ ପାଖରେ ଆଜି ନଜର ଅଛି ଦୀର୍ଘ 20 ବର୍ଷ ହେବ। ଆଜି ଆମେ ଏଥିପାଇଁ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଯେ ମୋର ଗୋଟେ ଭାଇ ସୁକାନ୍ତ ସେଠୀ, ଯିଏକି କଟକ ସଦର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବାକୁ ଯାଉଛନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ ଯେଉଁ ନିର୍ବାଚନ ଇସ୍ତାହାର ଦେଇଛନ୍ତି, ସେ ମୁଖ୍ୟ ଇସ୍ତାହାରଟି ହେଉଛି ବର୍ତ୍ତମାନ ଆଜିକା ଡେଟ୍ରେ କୌଣସି ଜାତୀୟ ସ୍ତରର ନିର୍ବାଚନ ଇଏରେ ପ୍ରଣାଳୀରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ନିର୍ବାଚନ ଇସ୍ତାହାରଟା ସତ୍ୟପାଠ ବା ଆଫିଡେଭିଟ୍ ମାଧ୍ୟମରେ ଦେଇନାହାନ୍ତି। ଆଜି ଗୋଟିଏ ଲୋକ ଯିଏକି ମୋ ଭାଇ ସୁକାନ୍ତ ସେଠୀ, ସେ ନିର୍ବାଚନ ଇସ୍ତାହାର ଆଫିଡେଭିଟ୍ ବା ସତ୍ୟପାଠ ମାଧ୍ୟମରେ ଦେଉଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଏବଂ ଦ୍ୱିତୀୟ କଥା ହେଉଛି, ସେ ଭବିଷ୍ୟତରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର କେତୋଟି ମୌଳିକ ଅଧିକାର ଅଛି ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ, ସେ ମୌଳିକ ଅଧିକାରକୁ ସମସ୍ତଙ୍କୁ ସାବ୍ୟସ୍ତ କରାଇବେ ଏବଂ ଯେତେ ଶୀତଳ ଭଣ୍ଡାର ସବୁ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ତାକୁ ଉନ୍ନତି କରାଇବେ, ତା'ର ପୁନରୁଦ୍ଧାର କରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଶିକ୍ଷା କ୍ଷେତ୍ରରେ ସେ ଆଉ ଗୋଟେ ପାଦ ଆଗେଇଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟାଳୟଟି ଯେଉଁ ସରକାରଙ୍କ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ହେବାର ଥିଲା, ତା'ର ପୁନରୁଦ୍ଧାର ମାନେ ତା'ର ନବୀକରଣ ପାଇଁ ଆଉ ଥରେ ସିଏ ଆଗଭର ହେଇଛନ୍ତି କରିବା ପାଇଁକି।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର ସାହୁ, କଦମପଡ଼ା, 42 ମୌଜା।
ଆଉ କ'ଣ କହିବେ, ଆଜି ଯୋଉ ପାଇଛନ୍ତି ଭାଇଙ୍କ ପାଖରେ, କ'ଣ କହିବେ?
ସୁକାନ୍ତଙ୍କୁ ଆମ ପାଖରେ ପାଇ ବହୁତ ଖୁସି, କାରଣ ସୁକାନ୍ତ ବାବୁ ପାୱାର ନଥାଇ ବି ସେ ଯେଉଁ ଦୁଃଖୀ ରଙ୍କିଙ୍କର ସବୁ କାମ କରୁଛନ୍ତି, ତାକୁ ଆମେ ସବୁ ଶୁଣି ବହୁତ ଖୁସି। ଏବଂ ଆଜି ଯେଉଁ ପ୍ରତିଶ୍ରୁତିଟା ଦେଲେ, ତା ପାଇଁ ଆମେ ଆହୁରି ବହୁତ ଖୁସି। ଆମେ ଚାହୁଁଛୁ ସେ କେମିତି ଆମର ଆଗାମୀରେ ବିଧାୟକ ହେଇକି ଆସିଲେ ଆମେ ଆହୁରି ଖୁସି ହେବୁ।
କିଛି ଉନ୍ନତିକରଣ କାମ ହବ ବିଧାୟକ ହେଇକି?
ବିଧାୟକ ହେଇକି ଆଇଲେ ବି ସେ ବହୁତ ଉନ୍ନତି କରିବେ। ତାଙ୍କ ପ୍ରତିଶ୍ରୁତି ଅନୁସାରେ, ତାଙ୍କ କାମ ଅନୁସାରେ ଆମେ ଗ୍ୟାରେଣ୍ଟି ଦେବୁ।
କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି କାମ କରିବେ?
ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟଟା କରିବେ। ଦ୍ୱିତୀୟତଃ ଆମର ଯେଉଁ ପୁରୁଣା କୋଲ୍ଡ ଷ୍ଟୋର ଗୁଡ଼ା ସବୁ ପଡ଼ି ରହିଛି, ତା'ର କାମ ହେଇପାରୁନି, ତାକୁ ବି ପୁନରୁଦ୍ଧାର କରିବେ।
ମୋ ନାଁ ଲକ୍ଷ୍ମୀଧର ଦାସ, ବାଲିସାହି, ନୂଆପଡ଼ା।
କ'ଣ କହିବେ, ଆଜି ପାଖରେ ସୁକାନ୍ତ?
ମୁଁ ସୁକାନ୍ତଙ୍କୁ ପାଇକି ବହୁତ ଖୁସି। ସୁକାନ୍ତ ବାବୁ ଯୁବ ପ୍ରାର୍ଥୀ, ଆମକୁ ଆନ୍ତରିକ ସହିତ ଭଲ ଲାଗିଲା। ତେଣୁ ସେ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ଦେଇଛନ୍ତି ଆମମାନଙ୍କୁ, ଆମେ ସେଥିରେ ଖୁସି ହେଇ ତାଙ୍କୁ।
ପାଖରେ କେମିତି ଦେଖୁଛନ୍ତି, କ'ଣ କହିବେ?
ମାନେ ସୁକାନ୍ତ ପାଇକି ଆମେ ବହୁତ ଖୁସି ଅଛୁ। ଏ ସତ୍ୟ ପୀଠରେ ଚାଲିଛନ୍ତି। ଏଇ ଯେଉଁ ଯାହା କହିଲେ, ଏଇ ଯେଉଁ ଶୀତଳ ଭଣ୍ଡାର, ମାନେ ଆମ କେନ୍ଦ୍ର ବିଦ୍ୟାଳୟର ଉଦ୍ଧାର ଇଏ କରିବା ଯୋଗୁଁ ସେ ଯାହା ସାହସ କରି ଆଗେଇଛନ୍ତି, ସେଥିରେ ଆମ ମନୋନୀତ, ଆମେ ଖୁସି ଅଛୁ।